ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ତଦନ୍ତ ଯେତିକି ଆଗଉଛି, ସନ୍ଦେହ ସେତିକି ବଢ଼ିବାରେ ଲାଗିଛି। ଗତକାଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସନ୍ଦିଗ୍ଧ ଓମ୍‌ର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଏହି ଟେଷ୍ଟର ପ୍ରକ୍ରିୟା ଏବଂ ଫଳାଫଳକୁ ନେଇ ଏବେ ସୌମ୍ୟଙ୍କ ପରିବାର ଅନିଶ୍ଚିତତାରେ। ସୌମ୍ୟଙ୍କ ବାପା, ମା ଓ ମାମୁଁ ଗଣମାଧ୍ୟମ ଆଗରେ ନିଜର ମତ ରଖିଛନ୍ତି। ସୌମ୍ୟଙ୍କ ବାପା ଓ ମା କହିଛନ୍ତି ଯେ କ୍ରାଇମବ୍ରାଞ୍ଚର ଏହି ପଦକ୍ଷେପ ବହୁ ଆଗରୁ ନେବାର ଥିଲା। ପଲିଗ୍ରାଫ ବିଳମ୍ବ ଯୋଗୁଁ ସେମାନେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇପାରିନାହାନ୍ତି। ସେମାନଙ୍କ ଅଭିଯୋଗ ମୁତାବକ ଏବେ ବି ଆହୁରି ଅଭିଯୁକ୍ତ ଖୁଲମଖୁଲା ବୁଲୁଛନ୍ତି। ତଦନ୍ତର ଦିଗକୁ ବଦଳାଇବା ପାଇଁ ପ୍ରୟାସ ବି କରାଯାଇଛି। ଏପଟେ କ୍ରାଇମବ୍ରାଞ୍ଚ ଏହି ମାମଲାରେ ଏକାଧିକ ବ୍ୟକ୍ତିଙ୍କୁ ଜେରା କରୁଥିବା ବେଳେ ପରିବାରଙ୍କ ଏହି ସାଂଘାତିକ ଅଭିଯୋଗ ରାଜ୍ୟ ରାଜନୀତି ଓ ପ୍ରଶାସନିକ ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଜି ପରିବାରଙ୍କ ପ୍ରତିକ୍ରିୟାରେ ଭୁବନେଶ୍ୱର ସାଂସଦଙ୍କ ଛତ୍ରଛାୟାରେ ରହୁଥିବା ବିରଞ୍ଚି ନାରାୟଣ ଜେନା ଏବେ ଖୁଲମଖୁଲା ବୁଲୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ହତ୍ୟା ମାମଲାରେ ଦୁଇ ଝିଅଙ୍କର ବର୍ତ୍ତମାନ ସୁଦ୍ଧା ପଲିଗ୍ରାଫ ଟେଷ୍ଟ ନ ହେବା ଏନେଇ ମଧ୍ୟ କ୍ଷୁବ୍ଧ ଅଛନ୍ତି ସୌମ୍ୟଙ୍କ ବାପା, ମା ଓ ସୌମ୍ୟଙ୍କ ମାମୁଁ। ତେବେ ଦେଖିବାକୁ ବାକି ରହିଲା ପରିବାରଙ୍କ ଏହି ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ କିଭଳି ପଦକ୍ଷେପ ଗ୍ରହଣ କରୁଛି ଏବଂ ସତ୍ୟ କେବେ ସାମ୍ନାକୁ ଆସୁଛି।
ହଁ, ଆମେ ତ 2 ମାସ ହେଲା ପ୍ରତିଦିନ ପ୍ରତିଦିନ ବାଇଟ୍ରେ ବି ଆମେ କହି ଆସୁଥିଲୁ ଯେ ଓମର ସେ ଝିଅ ଦୁଇ ଜଣଙ୍କର ଏବଂ ସେମାନେ ପୋଲିସ ମାନେ ଯେଉଁମାନେ ଉପସ୍ଥିତ ଥିଲେ ଆଉ ଏଡିଜିର ଏବଂ ପ୍ରଦୀପ ଦେହୁରୀର ସମସ୍ତଙ୍କର ଆଉ ବିରଞ୍ଚି ନାରାୟଣ ଜେନାଙ୍କର ସମସ୍ତଙ୍କ ଲାଇ ଡିଟେକ୍ସନ୍ ଟେଷ୍ଟ ନିହାତି ଆବଶ୍ୟକ। ତେଣୁକରି ସେମାନେ ଏମିତି ଗଡ଼େଇ ଗଡ଼େଇ ନେଉଥିଲେ। କିନ୍ତୁ ଆମେ ଯେଉଁ NRHS ଦେଲୁ, ଗଲୁ ଦିଲ୍ଲୀ, ଦିଲ୍ଲୀ ଆସିଲା ପରେ ସେମାନେ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲେ। ତାପରେ ଇଏ ପ୍ରକ୍ରିୟାଟା ଆରମ୍ଭ କରିଛନ୍ତି, ଲାଇ ଡିଟେକ୍ସନ୍ ଟେଷ୍ଟଟା ଆରମ୍ଭ କରିଛନ୍ତି। ତେଣୁକରି ଆମେ ଜାଣିବା କଥା ଯେ ସମସ୍ତେ ଜାଣନ୍ତୁ ଯେ ଓମ୍ ପ୍ରକାଶ ସତ କହୁଛି, ମିଛ କହୁଛି କି ଏଥିରେ କ'ଣ କିଛି ପ୍ଲାନ୍ ରହିଛି, ଷଡ଼ଯନ୍ତ୍ର ରହିଛି। ଏମାନେ ସମସ୍ତେ ଏ ଓଡ଼ିଶା ଜାଣିବା ଦରକାର, ଭାରତ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର ଯେ ଏ ଜିନିଷଟା କ'ଣ, କେଉଁଥିପାଇଁ ମୋ ପୁଅକୁ ଆଜି ଜୀବନରେ ମାରିଦେଲେ। ସାଂସଦ, ଭୁବନେଶ୍ୱରର ସାଂସଦ ଯିଏକି ଅପରାଜିତା ଷଡ଼ଙ୍ଗୀ, ତାଙ୍କରି ଛତ୍ର ଛାୟା ତଳେ ବିରଞ୍ଚି ନାରାୟଣ ଜେନା ବୁଲୁଛନ୍ତି। ଆମେ ଶୁଣା ପାଉଛୁ, ଆମେ ଖବର ପାଉଛୁ। ତେଣୁକରି ସେ ତାଙ୍କୁ ଆରେଷ୍ଟ କରି ତାଙ୍କୁ ଲାଇ ଡିଟେକ୍ସନ୍ ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି। ତେଣୁ ଗିରଫ କରି ଆଉ ତଦନ୍ତ ପରିସରଭୁକ୍ତ କରାଯାଇ ତାଙ୍କୁ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ।
ବିଶ୍ୱାସ କ'ଣ, ଆଗରୁ ହେଇଥିଲେ ତ ହୁଏତ ମୁଁ ଯେତେବେଳେ ଠାରୁ କହିଥିଲି ସେତେବେଳେ ହେଇଥିଲେ ସତ ବି ହଉ ମିଛ ବି ହଉ ମୋତେ ପୁରା ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ଯାଇଥାନ୍ତି। ଯେଉଁଠି ବାଧ୍ୟତା ହେଇକି ଏଇଟା ପଲିଗ୍ରାଫ ଟେଷ୍ଟ ହେଇଛି, ଏଇଟା କ୍ରାଇମବ୍ରାଞ୍ଚ ବାଧ୍ୟତା ହେଇକିରି 2 ମାସରେ ପଲିଗ୍ରାଫ ଟେଷ୍ଟ କରୁଛନ୍ତି। ମୁଁ ତଥାପି ସନ୍ଦେହ ଭିତରେ ରହିଛି। ତଥାପି ସେମିତି କ'ଣ କହିହୁଏ, ଯଦି ମୋତେ ନ୍ୟାୟ ମିଳିଯାଏ ସେମିତି କ'ଣ କହିହୁଏ? ମୁଁ କ'ଣ ଜାଣୁଛି, ଦେଖୁଛି କ'ଣ ଇଏ ସେମିତି ଯଦି ହେଇପାରେ। ବାହାରିନି ତ କିଛି, ବାହାରିଲେ ସାମ୍ନାକୁ ଆଇଲେ ଯାହା ଜଣାହେବ। ଆଉ ଝିଅ ଦୁଇଟାଙ୍କର ପଲିଗ୍ରାଫ ତ କାଲି ହିଁ ଥିଲା। କାଲି ଯଦି ଓମର ଟେଷ୍ଟ ହେଲା, ତାର କାଲି ଟେଷ୍ଟ ହଉ ନହେଲେ ଆଜି ତ ଟେଷ୍ଟ ହେବାର ଥିଲା। ଆଉ ତାଙ୍କର ଟେଷ୍ଟ କ'ଣ, ମୁଁ କ'ଣ ଶୁଣିଲାଣି କ'ଣ ସାର୍ କ'ଣ ମନା କରୁଛନ୍ତି ସେମାନଙ୍କର ଟେଷ୍ଟ ହେବନି ବୋଲିକି। ଆଉ ଚାର୍ଜସିଟ୍ ଯେଉଁ କହୁଛନ୍ତି 90 ଦିନରେ ଲେଖା ହେବା ପାଇଁକି, ସମସ୍ତଙ୍କୁ ଆରେଷ୍ଟ କରିସାରିବେ ପୋଲିସ, ଯେଉଁମାନେ ସବୁ ବୁଲୁଛନ୍ତି, ଆଉ ସେ ଯେଉଁ ଇଏ ପ୍ରଦୀପ ଦେଉରୀ ଆଉ ଏଡିଜି, ସେ ଝିଅ ଓମ୍, ସମସ୍ତଙ୍କୁ ଆରେଷ୍ଟ କରିସାରିଲା ବାଦ ଚାର୍ଜସିଟ୍ ଲେଖା ହେବ। 90 ଦିନରେ ଯଦି ସମସ୍ତଙ୍କୁ ଆରେଷ୍ଟ କରି ନ ହେଇପାରୁଛି, ଚାର୍ଜସିଟ୍ ବି ଲେଖା ହେଇପାରିବନି। ସମସ୍ତଙ୍କୁ ଆରେଷ୍ଟ କଲା ବାଦ ଚାର୍ଜସିଟ୍ ଲେଖା ହେବ।
ମୋ ନାଁ ଅଜୟ କୁମାର ଦାସ। ମୁଁ ମୃତ ସୌମ୍ୟରଞ୍ଜନ ସ୍ୱାଇଁର ମାମୁଁ। ଆମ ଘର ମୌଜପୁର। ଆମର ତ ପରିବାର ତରଫରୁ ପ୍ରଥମ ଦିନରୁ ଦାବି ରହିଥିଲା ପଲିଗ୍ରାଫ ଟେଷ୍ଟ ପାଇଁ, କାହିଁକି ନା କିଏ ସତ କହୁଛି, କିଏ ମିଛ କହୁଛି, ଯେହେତୁ ଘଟଣାସ୍ଥଳରେ ଆମେ ଉପସ୍ଥିତ ନଥିଲୁ, ତେଣୁ ନିଶ୍ଚିନ୍ତ ଆମର କାହାରି କଥାରେ ବି ସତ ମନକୁ ଆସିବ ନାହିଁ। ତେଣୁ ଆମର ପ୍ରଥମ ଦିନରୁ ଦାବି ଥିଲା କ୍ରାଇମବ୍ରାଞ୍ଚ ନିକଟରେ ପଲିଗ୍ରାଫ ଟେଷ୍ଟ ପାଇଁ। କାଲି ଓମ୍ ପ୍ରକାଶର ପଲିଗ୍ରାଫ ଟେଷ୍ଟ ହେଇଛି। ଆମର ମଧ୍ୟ ଦାବି ରହିବ ଯେ ସେଇ ଯେଉଁ ଦୁଇ ଜଣ ଝିଅ, ଯେଉଁମାନଙ୍କ ପାଇଁ ଆଜି ଏତେ ବଡ଼ ହତ୍ୟା ଘଟଣା ଘଟିଯାଇଛି, ଯେଉଁମାନଙ୍କ ପାଇଁ ଏଇଟା ଓଡ଼ିଶା ଇତିହାସରେ ପ୍ରଥମ ଥର ଏଭଳି ହତ୍ୟା ଘଟଣା ଘଟିଛି, ନିଶ୍ଚିନ୍ତ ରୂପେ ଆମର ଯେଉଁ ଅଛନ୍ତି କ୍ରାଇମବ୍ରାଞ୍ଚର ଡିଜି ସାର୍, ତାଙ୍କୁ ଅନୁରୋଧ ରହିବ ଯେ ସେ ସେଇ ଦୁଇ ଜଣ ଝିଅଙ୍କର ପଲିଗ୍ରାଫ ଟେଷ୍ଟ ଯଥାଶୀଘ୍ର ବା ଯଥାସମ୍ଭବ କରନ୍ତୁ। ବିରଞ୍ଚି ନାରାୟଣ ଜେନା ଏବେ ବି ବୁଲୁଛି। ଏପର୍ଯ୍ୟନ୍ତ ହେଲାଣି କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। କ୍ରାଇମବ୍ରାଞ୍ଚକୁ ଅନୁରୋଧ ରହିବ ଯେ ବିରଞ୍ଚି ନାରାୟଣ ଜେନାକୁ ଯଥାଶୀଘ୍ର ଆରେଷ୍ଟ କରନ୍ତୁ।
କଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।